ରାଜ୍ୟରେ ଉପରମୁହାଁ ତାତି। 37 ଟପିଲା 11 ସହରର ତାପମାତ୍ରା। 40 ଡିଗ୍ରୀ ମୁହାଁ ପଶ୍ଚିମ ଓଡ଼ିଶାର ତାପମାତ୍ରା। ବୌଦ୍ଧ, ବଲାଙ୍ଗୀରରେ ରେକର୍ଡ କରିଛି ତାତି। 38.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଏ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 38 ଟପିଛି ତାପମାତ୍ରା। ସୋନପୁର, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, ଭବାନୀପାଟଣା, ହୀରାକୁଦ, ବୌଦ୍ଧ, ବାରିପଦାରେ 37 ଡିଗ୍ରୀରୁ ଅଧିକ ରହିଥିଲା ଦିନ ତାପମାତ୍ରା। ଭୁବନେଶ୍ୱରର ତାପମାତ୍ରା 36.1 ଡିଗ୍ରୀ ରେକର୍ଡ କରାଯାଇଥିଲା, ଯାହାକି ଚଳିତ ବର୍ଷର ସର୍ବାଧିକ। ମାର୍ଚ୍ଚ ଆରମ୍ଭରୁ ଏଭଳି ସ୍ଥିତି ଉପୁଜିଲାଣି। ଆଗକୁ ସ୍ଥିତି ଆହୁରି ଅସମ୍ଭାଳ ହେବା ଆଶଙ୍କା। ଅଧିକ ଆଲୋଚନା କରିବା ସମ୍ପର୍କରେ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା ପାଇଁ। ସୁତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଏବେଠୁ ମାର୍ଚ୍ଚ ପ୍ରଥମରୁ ଆମେ ଦେଖିବାକୁ ପାଉଛୁ ଯେ ପଶ୍ଚିମ ଓଡ଼ିଶାରେ ବିଶେଷ କରି 40 ମୁହାଁ ବର୍ତ୍ତମାନ ପାରଦ। 11 ସହରରେ ପାଖାପାଖି 37 ଟପିଛି। ସ୍ଥିତି ଆହୁରି ଭୟାନକ ହେବ, ବିଶେଷ କରି ଏପ୍ରିଲ ମେ ମାସ ଆଡ଼କୁ।
ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ଯୋଉ ଆମର ଟେମ୍ପରେଚର ରାଇଜ ଆମେ କହିପାରିବା, ଯେହେତୁ ଆପଣଙ୍କର ପଶ୍ଚିମ ଦିଗରୁ ଆପଣଙ୍କର ଶୁଷ୍କ ବାୟୁ ପ୍ରବାହିତ ହେଉଛି ଏବଂ ତା ସହିତ ଆପଣ ଯଦି ଦେଖିବେ, ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଉତ୍ତର ଓଡ଼ିଶା ଅଞ୍ଚଳରେ ଗୋଟେ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆପଣଙ୍କର ଆକାଶ ମୁଖ୍ୟତଃ କ୍ଲିୟର ରହିବା ସହ ଆପଣ ଯଦି ଦେଖିବେ, ଯୋଉ ଗୁରୁଚାପ ବଳୟ ଯୋଉଠି ରହିଥାଏ, ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆପଣଙ୍କର ବାୟୁ ଚଳାଚଳ ପ୍ରବାହ ମୁଖ୍ୟତଃ ଭାବେ ଆପଣଙ୍କ ନିମ୍ନାଭିମୁଖୀ ରହିଥାଏ, ଯାହାକି ଟେମ୍ପରେଚର ରାଇଜ କରିବାରେ ସାହାଯ୍ୟ କରେ। କିନ୍ତୁ ଆଜି କିମ୍ବା ଗତକାଲିଠୁ ଆମେ କହିପାରିବା, ଆସନ୍ତାକାଲିଠୁ କହିପାରିବା କି ଯେହେତୁ ଗୋଟେ ପଶ୍ଚିମା ଝଡ଼ ଆସିବାର ସମ୍ଭାବନା ରହୁଛି, ତାହା ପ୍ରଭାବରେ ଆପଣଙ୍କ ଟେମ୍ପରେଚର ଯୋଉ ବର୍ତ୍ତମାନ ରାଇଜିଂ ଟ୍ରେଣ୍ଡ ଚାଲିଥିଲା, ସେଥିରେ ଟିକେ ଆପଣଙ୍କର ବ୍ରେକ୍ ଦେଖିବାକୁ ମିଳିବ। କିନ୍ତୁ ପୁଣି 6-7 ପରେ ଆପଣଙ୍କର ରାଇଜିଂ ଟ୍ରେଣ୍ଡ ଦେଖିବାକୁ ମିଳିବ ଏବଂ ଯୋଉଟା ବର୍ତ୍ତମାନ ପୂର୍ବାନୁମାନ ରହୁଛି କି ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲା, ଯେମିତିକି ଆପଣଙ୍କର ବଲାଙ୍ଗୀର, ସୁନ୍ଦରଗଡ଼, ବୌଦ୍ଧ ଏବଂ ତତ୍ ସହିତ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ମଧ୍ୟ ଆପଣଙ୍କ ଟେମ୍ପରେଚର କେତେକ ସ୍ଥାନରେ 40 ଡିଗ୍ରୀ ପାଖାପାଖି ଛୁଇଁପାରେ, ଯାହା ବର୍ତ୍ତମାନ ପୂର୍ବାନୁମାନ ରହୁଛି। ଏବଂ 6 ତାରିଖ ଏବେ ଯୋଉ ଆପଣଙ୍କ ଗ୍ରୀଷ୍ମ ପ୍ରବାହ ଆମେ ଯୋଉ କହୁଛେ 37 38 ଯାଉଛି, ସେଠି ଆପଣଙ୍କର କାଲି ଆସନ୍ତାକାଲି ଠାରୁ ଟିକେ ଆପଣଙ୍କର କମି ଦେଖିବାକୁ ମିଳିପାରେ ତାପମାତ୍ରା। କିନ୍ତୁ ପୁଣି 6-7 ବେଳକୁ ଆପଣଙ୍କର ରାଇଜିଂ ଟ୍ରେଣ୍ଡ ମାନେ ଆମର ଆରମ୍ଭ କରିବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଆପଣ 40 ଡିଗ୍ରୀ ମଧ୍ୟ ଛୁଇଁପାରେ। ଏବଂ ଆଉ ଗୋଟେ ଯୋଉ ପୂର୍ବାନୁମାନ ଅଛି, ଆମର ଯୋଉ ଦୀର୍ଘମିଆଦୀ ଆକଳନ କରାଯାଇଥିଲା, ସେଥିରୁ ଜଣାପଡୁଛି ଆପଣଙ୍କର ମାର୍ଚ୍ଚ, ଏପ୍ରିଲ, ମେ ଏଇ 3 ମାସରେ ଆପଣଙ୍କର ଯେତିକି ସର୍ବାଧିକ ତାପମାତ୍ରା ରୁହେ, ତାଠୁ ଅପେକ୍ଷାକୃତ ଭାବେ ଆପଣଙ୍କର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ସେଲସିୟସ ତାପମାତ୍ରା ଅଧିକ ରହିପାରେ, ଯାହା ପ୍ରଭାବରେ ଆପଣଙ୍କର ଯୋଉ ଗ୍ରୀଷ୍ମ ପ୍ରବାହ ରହିଛି, ସେଇଟା ତାକୁ ଆଉ ଟିକେ ଆପଣଙ୍କର ଜଟିଳ କରିବାର ସମ୍ଭାବନା ରହୁଛି।
ବିଲକୁଲ, ଏବଂ ଇଏ ଗ୍ରୀଷ୍ମର ପ୍ରକୋପ ଏଭଳି ଭାବରେ ବଢି ଚାଲିଥିବ, କାହିଁକିନା ଆମେ ବେଳେବେଳେ ଦେଖୁ ଯେ ଏଭଳି ଖରାଦିନେ ହିଁ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିଥାଏ। ନିକଟରେ ସେଭଳି କିଛି ସମ୍ଭାବନା ଅଛି କି ସୁତ ସାହୁ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଗତକାଲି ଆସନ୍ତାକାଲି ଯୋଉଟା ପଶ୍ଚିମା ଝଡ଼ ଇମ୍ପାକ୍ଟ କରିବ, ସେଇଟା ଓଡ଼ିଶାକୁ ଏତେ ଇମ୍ପାକ୍ଟ ନ ପକେଇ ପାରେ। କିନ୍ତୁ ଓଭରାଲି ଯଦି ଦେଖିବା ଯେ ସେଟା କେବଳ ଆପଣ ଟେମ୍ପରେଚରକୁ ଡିକ୍ରିଜ କରିବାରେ, ହ୍ରାସ କରିବାରେ ସାହାଯ୍ୟ କରିବ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ଦୀର୍ଘମିଆଦୀ ଆକଳନରୁ ଜଣାପଡୁଛି କି ଆମର ଚଳିତ ବର୍ଷ ଆପଣଙ୍କର ହିଟ୍ ୱେଭ୍ କଣ୍ଡିସନ ଲାଗି ରହିଥିଲା ମଧ୍ୟ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ମଧ୍ୟ କିଛି ଅଞ୍ଚଳରେ ବେଶୀ ରହିପାରେ ଏବଂ ବିଶେଷ କରି ଉତ୍ତରବର୍ତ୍ତୀ ଯୋଉ ଜିଲ୍ଲା ରହିଛି ଆପଣଙ୍କର ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଏଇ ପକେଟରେ ଆପଣଙ୍କର ବଜ୍ରପାତ ସହିତ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଗୋଟେ ଜିନିଷ ରହୁଛି, ଆମର ବିଗତ 2ରୁ 3 ବର୍ଷ ଯଦି ଆପଣ ଟ୍ରେଣ୍ଡ ଦେଖିବେ, ଆପଣଙ୍କର ବର୍ଷା ତ ହଉଥିଲା, କିନ୍ତୁ ଯୋଉ ବଜ୍ରପାତର ପରିମାଣ ସେଇଟା ମଧ୍ୟ ବିଗତ ଦିନ ମାନଙ୍କରେ ଆମକୁ ଅଧିକ ଦେଖିବାକୁ ମିଳିଛି, ଯୋଉଟା କି ଗୋଟେ ଚିନ୍ତାଜନକ ବିଷୟ। କାରଣ ବଜ୍ରପାତ ଏବଂ କୁଆପଥର ବର୍ଷା ସେଇଟା ମୁଖ୍ୟତଃ ଭାବେ ଆପଣଙ୍କର ଚାଷୀ ଭାଇମାନଙ୍କ ପାଇଁ ଟିକେ କାଟାଷ୍ଟ୍ରଫିକ ଡ୍ୟାମେଜ କରିଥାଏ। ତେବେ ସେଥିପାଇଁ ଆମକୁ ଟିକେ ସତର୍କ ରହିବାକୁ ପଡିବ।
ବିଲକୁଲ, ଏବଂ ଇଏ ତାତି କଣ୍ଡିସନ କେତେ ଦିନ ପର୍ଯ୍ୟନ୍ତ ପାଖାପାଖି ଓଡ଼ିଶା ପରିପ୍ରେକ୍ଷୀରେ ଆମେ ଦେଖିବାକୁ ପାଇବା, ପୁରା କଣ୍ଟିନ୍ୟୁ କଣ୍ଡିସନ, ଏବଂ ମଝିରେ କିଛି ବ୍ରେକ୍ ଲାଗିବ କି ତାତିରେ ନିକଟରେ, ସେଭଳି କିଛି ସମ୍ଭାବନା ରହିଛି କି ଓଡ଼ିଶା ପରିପ୍ରେକ୍ଷୀରେ?
ନିଶ୍ଚିତ ରୂପେ, ଯେହେତୁ ଗତ ଆସନ୍ତାକାଲି ଆପଣଙ୍କର ଗୋଟେ ପଶ୍ଚିମ ଝଡ଼ ଇମ୍ପାକ୍ଟ କରିପାରେ ଆପଣଙ୍କର ପଶ୍ଚିମବଙ୍ଗ ତଥା ଏହାର ସଂଲଗ୍ନ ଅଞ୍ଚଳକୁ, ତା ପ୍ରଭାବରେ ଆପଣଙ୍କର ଆସନ୍ତାକାଲି ଠାରୁ ନେଇ 6 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ଯେତିକି ଅଛି, ମୋଷ୍ଟ ପ୍ରୋବାବଲି ସେତିକି ହିଁ ରହିବ, ତାଠୁ ବେଶୀ ବଢିବାର ସମ୍ଭାବନା ନାହିଁ। ମେ ବି ଗୋଟେ ଦିଟା ସ୍ଥାନରେ ଆପଣଙ୍କର 1 କିମ୍ବା 2 ଡିଗ୍ରୀ ସେଲସିୟସ ହ୍ରାସ ପାଇପାରେ। କିନ୍ତୁ 6 କିମ୍ବା 7 ପରେ ଆପଣଙ୍କର ପୁଣି ଥରେ ରାଇଜିଂ ଟ୍ରେଣ୍ଡ ଷ୍ଟାର୍ଟ ହବାର ସମ୍ଭାବନା ରହିଛି ଏବଂ ସେଇ ଟାଇମ ପିରିୟଡ ଭିତରେ ଆପଣଙ୍କର କଳାହାଣ୍ଡି ହଉ, ବଲାଙ୍ଗୀର, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ତା ସହିତ ଭୁବନେଶ୍ୱର, କଟକରେ ମଧ୍ୟ ଆପଣଙ୍କର କେତେଟା ସ୍ଥାନ ମାନଙ୍କରେ 39 କିମ୍ବା 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା ବୋଲି ଯାହା ପୂର୍ବାନୁମାନ କରାଯାଉଛି।
ଓକେ, ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।